ସମାଜରେ ଅନଗ୍ରସର ଶ୍ରେଣୀର ବିଭିନ୍ନ ବ୍ୟକ୍ତିବିଶେଷକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି, କିନ୍ତୁ ଏମିତି କିଛି ଅନୁଷ୍ଠାନ ରହିଛି ଯାହାକି ଆଠଗଡ଼ ବ୍ଲକର ଦୋରଡ଼ଠାରେ ଅଛି ବ୍ରଜମୋହନ ମହାନ୍ତି ମେମୋରିଆଲ। ଅନଗ୍ରସର ଯୁବକ ଯୁବତୀମାନଙ୍କୁ ସେମାନେ ରଖୁଛନ୍ତି ଆଉ ସେମାନଙ୍କୁ ଆଜି ଜଷ୍ଟ ଫର ୟୁ ଆଠଗଡ଼ ସେବା ସଂଘ ତରଫରୁ ସେମାନଙ୍କୁ ଆଜି ଆଠଗଡ଼ ସହରର ଦଶହରା ବୁଲେଇବାର ବ୍ୟବସ୍ଥା କରିଛନ୍ତି। ଦେଖୁଛନ୍ତି ସିଧାସଳଖ, ଇଏ ଦେଖୁଛନ୍ତି ସିଧାସଳଖ, ଇଏ ବର୍ତ୍ତମାନ ଜଷ୍ଟ ଫର ୟୁ ତରଫରୁ ସେମାନଙ୍କୁ ବୁଲାଯାଉଛି, ଆଠଗଡ଼ ଦଶହରା ବୁଲାଯାଉଛି। ଏଠି ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ। ଏଠି ଲୋକମାନେ ସିଧାସଳଖ ଯେଉଁ ଜଷ୍ଟ ଫର ୟୁ ତରଫରୁ କିଭଳି ଭାବରେ ଲୋକମାନଙ୍କୁ ସେମାନେ ଆଣିକି ଏଠି ଦଶହରାରେ ବୁଲଉଛନ୍ତି। ଇଏ ଗୋଟିଏ ଅତି ଉନ୍ନତ ଚିନ୍ତାଧାରା ଇଏ ଯେଉଁ ଯୁବକ କରୁଛନ୍ତି ସୁଧାଂଶୁ ମୋହନ ସାହୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏଭଳି ବ୍ୟକ୍ତିବିଶେଷ ଅନଗ୍ରସର ଲୋକମାନଙ୍କୁ, ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ସେମାନଙ୍କ ପରିବାରମାନେ ସେମାନଙ୍କୁ ଛାଡ଼ି ଦେଇଛନ୍ତି, ଯାହାକି ବ୍ରଜମୋହନ ମହାନ୍ତି ମେମୋରିଆଲ ତରଫରୁ ସେମାନଙ୍କୁ ଦୋରଡ଼ଠାରେ ପ୍ରାୟ 25ରୁ 30 ପର୍ଯ୍ୟନ୍ତ ଲୋକ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ଆଜି ଖାଇବା ପିଇବା ଦିଆଯାଇ ସେମାନଙ୍କୁ ଏଠି ବ୍ୟବସ୍ଥା କରାଯାଇଛି। ଆଠଗଡ଼ ସହରର ଯେତେ ସବୁ ଦୁର୍ଗା ଅନୁଷ୍ଠାନ ଅଛି, ସବୁ ଦୁର୍ଗା ଅନୁଷ୍ଠାନ ସେମାନଙ୍କୁ ବୁଲେଇବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଜଷ୍ଟ ଫର ୟୁର ସେବା ସଂଘର ମୁଖ୍ୟ ଅଛନ୍ତି। ଆମେ ତାଙ୍କ ନିକଟକୁ ଯିବା, ପଚାରିବା ଜଷ୍ଟ ଫର ୟୁ ତରଫରୁ ଏଇ ଯେଉଁ ଅନଗ୍ରସର ଶ୍ରେଣୀର ଯୁବକ ଯୁବତୀମାନଙ୍କୁ କ'ଣ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି ବୁଲିବା ପାଇଁ?
ଜୟ ଜଗନ୍ନାଥ। ଆଜି ଯେଉଁ ମାନସିକ ଅନଗ୍ରସର ଅଛନ୍ତି, ବ୍ରଜବିହାରୀ ମାନସିକ ଯେଉଁ ଟ୍ରଷ୍ଟ ଅଛନ୍ତି, ସେଠି ଯେଉଁ ମାନସିକ ଅନଗ୍ରସର ଅଛନ୍ତି ତାଙ୍କୁ ଆମେ ବୁଲେଇବାକୁ ଆଣିଛୁ। ଏଇଥିପାଇଁ ଆମେ ବୁଲିବାକୁ ନୁହେଁ, ଏମାନଙ୍କୁ ବୁଲେଇବା ପାଇଁ ଆଣିଛୁ। ତାଙ୍କ ଖୁସିରେ ଆମ ଖୁସି। ସେଥିପାଇଁ ଆମେ ତାଙ୍କ ଖୁସି ପାଇଁ ଆମେ ଆଠଗଡ଼ର ଦୁର୍ଗା ବଜାରଠୁ ଆରମ୍ଭ କରିକିନା ସମସ୍ତ ଦୁର୍ଗା ମଣ୍ଡପ ଏବଂ ସମସ୍ତ ମଣ୍ଡପ ବୁଲେଇବୁ ଏବଂ ତାଙ୍କର ଖାଦ୍ୟପେୟ କରାଯିବ ଏବଂ ତାଙ୍କର ଯେକୌଣସି ସୁବିଧା ଅସୁବିଧା ଆମେ ଦେଖିବା ସହ ତାଙ୍କ ଖୁସିରେ ଆମେ ସାମିଲ ହେବାକୁ ଚାହୁଁଛୁ।
ଆମ ନିକଟରେ ଅଛନ୍ତି ସେ ବ୍ରଜମୋହନ ମହାନ୍ତି ମେମୋରିଆଲର ଯେଉଁ ଅନଗ୍ରସର ଶ୍ରେଣୀର ଯେଉଁମାନେ ଯୁବକ ଯୁବତୀମାନେ, ଟିଚର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା, ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଜଷ୍ଟ ଫର ୟୁ, ତାକୁ ନେଇକି ଆପଣ କ'ଣ କହିବେ?
ଭାରି ଖୁସି ଲାଗୁଛି। ଯାହା ହଉ, ଆମ ପିଲାମାନେ ଏତେ ସ୍କୋପ୍ ପାଉନଥିଲେ ଯେ ତାଙ୍କୁ ଆମେ ବାହାରକୁ ଆଣିକି ବୁଲେଇ ପାରୁନଥିଲୁ, କିନ୍ତୁ ଏ ଭାଇମାନଙ୍କ ସହଯୋଗରେ ସେ ପିଲାମାନେ ସମସ୍ତେ ଆସିଛନ୍ତି, ବୁଲେଇକି ନେଉଛନ୍ତି। ଦଶହରାର ଅଭିନନ୍ଦନ ତାଙ୍କୁ ଜଣାହେଉଛି ଆଉ ତାଙ୍କର ଖୁସିଟା ସିଏ ବାଣ୍ଟିବେ, ପିଲାମାନେ ଖୁସି ଅନୁଭବ କରିବେ।
ଦେଖାଯାଏ ଖୁସି ସମସ୍ତେ ପାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଖୁସି ପାଆନ୍ତି, କିନ୍ତୁ ଖୁସି ପାଇବାକୁ ହେଲେ ଏଇ ଯେଉଁ ପ୍ରକାର ଯୁବକ ଯୁବତୀମାନେ ରହିଛନ୍ତି, ବ୍ରଜମୋହନ ମହାନ୍ତି ଯେଉଁ ମେମୋରିଆଲ ରହିଛି, ସେଠି ଯେଉଁ ଅନଗ୍ରସର ଶ୍ରେଣୀର ମାନସିକ ଅନଗ୍ରସର ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନଙ୍କୁ ସମସ୍ତେ ଟାହି ଟାପରା କରନ୍ତି, ସେମାନଙ୍କୁ ନେଇ ଆଜି ଯେଉଁ ଦଶହରା ବୁଲାଉଛନ୍ତି ଜଷ୍ଟ ଫର ୟୁ ସେବା ସଂଗଠନର। ଆମ ନିକଟରେ ଆଉ ଜଣେ ସେ କର୍ମକର୍ତ୍ତା ରହିଛନ୍ତି। ଆପଣ କ'ଣ କହିବେ ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଲୋକଙ୍କୁ?
ଆମେ ବହୁତ ଖୁସି ହେଉଛୁ, କାହିଁକିନା ଏମାନେ ଯାଇପାରୁନଥିଲେ, କୁଆଡ଼େ ବୁଲି ପାରୁନଥିଲେ। ଏଇ ଭାଇଙ୍କ ଯୋଗୁଁ ପିଲାମାନେ ବୁଲେଇକି ବହୁତ ଖୁସି ପାଉଛନ୍ତି।
କେତେ ଖୁସି ଅଛନ୍ତି ଏଇ ଯେଉଁ ପିଲାମାନଙ୍କୁ ଆଜି ଦଶହରା ବୁଲିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଜଷ୍ଟ ଫର ୟୁ ସେବା ସଂଘର ଇଏ ଏକ ନିଆରା ପ୍ରୟାସ, ଦଶହରାରେ ଅସହାୟମାନଙ୍କୁ ନେଇ ବୁଲେଇବା, ତାଙ୍କ ମନରେ ଟିକେ ଖୁସି ଆଣିଦେବା, ଏଇଟା ଆମର ମୂଳ ଲକ୍ଷ୍ୟ। ସବୁଠି ତ ସାହାଯ୍ୟ ସହଯୋଗ କରିବାର ଯେଉଁ ଇଚ୍ଛା ଅଛି, ସମାଜ ସେବା କରିବାର ଇଚ୍ଛା ଅଛି, ତାପରେ ଇଏ ଯେଉଁ ପ୍ରୟାସ ଅଛି, ଖାସ କରିକି ମୁଁ ଧନ୍ୟବାଦ ଦେବି ଆମର ଯେତେ ଅଛନ୍ତି ବରିଷ୍ଠ ଅଛନ୍ତି ଏଥିରେ ସଦସ୍ୟମାନେ, ସୁଧାଂଶୁ ଶେଖର, ପାୟଲ ହଉ, ବାଦଲ ହଉ, ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ସୁନ୍ଦର କାମ କରୁଛନ୍ତି। ଆମେ ବହୁତ ଖୁସି। ସମସ୍ତଙ୍କୁ ଦଶହରା ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଉ ଏମିତି ଇଚ୍ଛା ତ ଅଛି ବହୁତ, ଆଜି ତାଙ୍କୁ ବୁଲେଇବୁ, ବୁଲେଇକି ଯାହା ଯାହାର ଇଚ୍ଛା ସବୁ କିଣେଇବୁ ତାଙ୍କୁ ଆଜି। ଆଉ ବହୁତ ଖୁସି ଲାଗୁଛି actually. Thank you so much. ଆଉ ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆମର ଏଇସବୁ କାର୍ଯ୍ୟକ୍ରମକୁ ଏମିତି ସେବା ସହଯୋଗକୁ ପ୍ରସାର ପ୍ରଚାର କରିଥିବ। Thank you.
ଆମ ନିକଟରେ ଆଉ ଜଣେ ମାନସିକ ଅନଗ୍ରସର ମହିଳା ରହିଛନ୍ତି, ଯାହାକୁ ବି ଆମେ ଦୀର୍ଘ ବର୍ଷ ହେଲାଣି ଦୋରଡ଼ଠାରେ ଯେଉଁ ବ୍ରଜବିହାରୀ ମୋହନ ମହାନ୍ତି ମେମୋରିଆଲ ରହିଛି। ଆପଣ କ'ଣ କହିବେ, ଆଜି କେତେ ଦୂର ଖୁସି ଦଶହରା ବୁଲିବା ପାଇଁ?
ବହୁତ ଖୁସି।
କ'ଣ କହିବେ, ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ, କ'ଣ କହିବେ? ଦେଖନ୍ତୁ, କହିପାରୁନାହାନ୍ତି, କାରଣ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାନସିକ ଅନଗ୍ରସର ଶ୍ରେଣୀର ମହିଳା, ଯୁବକ, ଯୁବତୀ। ସେମାନଙ୍କର ସାହାଯ୍ୟ କରିବା ପାଇଁ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଷ୍ଟ ଫର୍ ୟୁର ସେବା ସଂଗଠନର କର୍ମକର୍ତ୍ତାମାନେ। ଏଠି ଆଉ ଜଣେ ରହିଛନ୍ତି, ଭଉଣୀ ରହିଛନ୍ତି, ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। କ'ଣ କହିବ, ଆଜି ଦଶହରା ବୁଲି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଖିଲ?
ଦଶହରା। ଦୁର୍ଗା ପୂଜା, ଶିବ ପୂଜା, ବିରିୟାନୀ ଖାଇଲୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସିର ସୀମା ନାହିଁ। ଯେଉଁ ଖୁସିକୁ ସେମାନେ ଯୋଗାଇ ଦେଇଛନ୍ତି, ଜଷ୍ଟ ଫର ୟୁ ସେବା ସଂଗଠନର କର୍ମକର୍ତ୍ତାମାନେ ଯୋଗାଇ ଦେଇଛନ୍ତି, ଯେଉଁ ଖୁସି ସେମାନଙ୍କୁ ଦେଇଛନ୍ତି, ଜଷ୍ଟ ଫର ୟୁ ଦେଇଛି, ତାଙ୍କ ଜୀବନରେ ମାନସିକ ଅନଗ୍ରସର ଯେଉଁ ଯୁବକ ଯୁବତୀମାନେ, ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ କେବେ ହେଲେ ଏହାକୁ ଭୁଲି ପାରିବେ ନାହିଁ। ଏଭଳି ଏକ ଉନ୍ନତ ଚିନ୍ତାଧାରାକୁ ଉଦୟ ଲାବଣ୍ୟ ତରଫରୁ ମଧ୍ୟ ଆମେ ଦୃଢ଼ ଇଚ୍ଛାଶକ୍ତିର, ସେମାନେ ଦୃଢ଼ ଇଚ୍ଛାଶକ୍ତି ଅଛି, ଯେଉଁ ଇଚ୍ଛାଶକ୍ତି ବଳରେ ଜଷ୍ଟ ଫର ସେବା ସଙ୍ଘ ତରଫରୁ ସେମାନଙ୍କୁ ଆଣି ଆଜି ଆଠଗଡ଼ ସହରର ବିଭିନ୍ନ ପୂଜା ଅନୁଷ୍ଠାନକୁ ବୁଲାଉଛନ୍ତି। ଆମେ ମଧ୍ୟ ତାଙ୍କୁ ସାଲ୍ୟୁଟ୍ କରୁଛୁ ଏଭଳି ଏକ ନୂତନ ସଂସ୍କାର କାର୍ଯ୍ୟକ୍ରମକୁ ନେଇ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।